କଣ ହେଇଛି? ଏତେ ମନ ଦୁଃଖ କାହିଁକି? ପେଟ୍ରୋଲ ରେଟ୍ ବଢି ଯାଇଛି ବୋଲି ମନ ଦୁଃଖ କି ଭାଇ?
ଜାଣିଛୁ ଗୋଟେ କଥା, ଏବେ ଯେ ହ୍ୱାଟ୍ସଆପ୍ ଫେସବୁକ୍ରେ ସବୁ ଫଟୋ ସବୁ ଭାଇରାଲ ହେଉଛି, ଦେଖୁଛୁ ନା ଦେଖୁନୁ ତୁ?
ଫଟୋ? କି ପ୍ରକାର ଫଟୋ?
ମୋବାଇଲଟା ରଖିଛୁ କ'ଣ ପାଇଁ? ଖାଲି ମୋବାଇଲଟା ରଖିଥା, ସେ ଏଞ୍ଜେଲ ପାଇଁ ଚାଟିଂ କର। ଏସବୁ ବିଷୟରେ କିଛି ମାନେ ଅଭିଜ୍ଞତା ରଖିନି। ୟୁଟ୍ୟୁବରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଗଦା ଗଦା ଭିଡ଼ିଓ ବା ଚାଲିଲାଣି ସେ ପିଲା ଚୋର ବିଷୟରେ। କ'ଣ କରୁଛୁ ତୁ? ଦେଖି ଦେଖୁନୁ।
ବେ, ପେପର ଥର ବାହାରିଥିଲା, ମୁଁ ଶୁଣିଥିଲି ଏ ପିଲା ଚୋର କଥା।
ଖାଲି ଶୁଣିକି ରହନି, ଯା ତୋ ଭାଇଟାକୁ ଦେଖିବୁ। ତୋ ଭାଇ ଘର ଅଛି ନା ବ୍ୟାଗରେ ପାର୍ସଲ ହେଇଗଲାଣି କିଆଡ଼େ, ଦେଖ ଯା।
ବେ, ତୁ ଯେ ମୋବାଇଲ କଥା କହୁଥିଲୁ, ଏଟା ସେଇ ସତ ହେଲାନି ତ? ସେଇ ଛୁଆ ଧରା ନୁହେଁ ତ?
ଦେଖା ତ ହଉଛି ସେମାନଙ୍କ ଭଳିଆ। ଏ ହ୍ୱାଟ୍ସଆପ୍ ଫେସବୁକ୍ରେ ଏଇ ଟାଇପ୍ର ଗେଟଅପ୍ରେ, କିନ୍ତୁ ଇଏ ଖାଲି ଟିକେ ଯାହା ପିନ୍ଧିଛି ସାର୍ଟ ପ୍ୟାଣ୍ଟ ଦେହରେ ରଖିଛି, ନହେଲେ ସେମାନେ କିଛି ରଖନ୍ତିନି। ଖାଲି ଯାହା ଗେଞ୍ଜି ଫେଞ୍ଜି ବରୁଟା ପିନ୍ଧିକି ଆସନ୍ତି, ଆଣ୍ଠୁ ଦେଖିକି ଆସନ୍ତି। ଖାଲି ଇଏ ତ ମୁହଁ ଫୁହଁ ଗୁଡ଼େଇକି ଆସିଛି। ଏଇଟା ସତରେ ବୋଧେ ତାଙ୍କଠୁ ତାଙ୍କ ବୋଧେ ଲିଡରଟା ବୋଧେ ଏଟା। ହଁ କି ବେ?
ବେ, ତାକୁ ଧର ବେ, ଆମ ଗାଁରେ ଛୁଆ ନେଇଯିବ, ତାକୁ ବାନ୍ଧି ପକା ଚାଲ।
ଚାଲ, ବାନ୍ଧି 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 ଚାଲ, ଏଇ ଗାଡ଼ିଟା ଛାଡ଼ିବନି।
ବେ, ତମେ ମାନେ ଯେମିତି ଦୌଡ଼ିକି ଆଇଲ, ମୁଁ ଭାବିଲି ସନି ଲିଓନ କି ବିଦ୍ୟା ବାଲନକୁ ଦେଖିଦେଲ। ମୁଁ ପୁଅଟା ଭାବିକି ରିଆକ୍ସନ ଦଉଛ ନା ଆଁ?
ଭାଇ, ତୁ ଚୁପ୍ କର, ଅଧିକା କଥା କହନି। ତୁ ଯେତିକ ରୁକ ସେତିକ ର।
ଓଏ, ତୋ ନାଁ କିସ ବେ? କେଉଁଠି ହେଇଛୁ?
ମୁଁ ମୋ ନାଁଟା କହିବାଟା ଜରୁରୀ ମନେ କନି, କାହିଁକିନା ଏ ପାଖାପାଖି ଏରିଆର 7-8 ଜଣଙ୍କ ନାଁ ମୋ ନାଁ ସାଙ୍ଗରେ ଅଛି, ତେଣୁ ମୁଁ ଏଇଟା କହିବାଟା ଜରୁରୀ ମନେ କନି। ବାସ୍।
ଭାଇ ଠିକ ଅଛି, ତୋ ନାଁଟା ଛାଡ଼, ତୋ ବାପା ନାଁଟା କ'ଣ କହିଲୁ?
ବାପା ନାଁଟା ଜମା ପଚାରନି ମତେ। ପାଖାପାଖି 7ଟା ପଞ୍ଚାୟତର 150 200 ଲୋକଙ୍କ ସାଙ୍ଗରେ ସେ ନାଁଟା ମିଶୁଛି, ତେଣୁ ବାପା ନାଁଟା ମତେ ତୁ ପଚାରନା।
ହଉ ଛାଡ଼, ତୋ ଘର କେଇଠି କହ।
ଆକ୍ଚୁଆଲି 2-4 ବର୍ଷ ତଳେ ମୋ ବାପା ସେଇ କଡ଼ରେ ରହୁଥିଲା। ଏଇନା ଟ୍ରାନ୍ସଫର ଫ୍ରାନ୍ସଫର ହେଇଗଲେ ନା କିସ ହେଲେ କି ଜାଗା ସିଫ୍ଟ କରିଦେଲେ, ମୁଁ ସେଟା ଜାଣିନି।
ସେ ଜାଗାଟା ନାଁ କହ।
ସେ ଜାଗାଟା ନାଁ ହେଲା ଏମପିକେ।
ବେ, ଏମପିକେ କ'ଣ ବେ?
ଏମପିକେ ହେଲା ମନ୍ଦିର ପାଖ କଡ଼ରେ।
ବହୁତ କଥା କହିଲୁ, ଆମେ ବହୁତ ଶୁଣିଲେ। ଓଇ ଓଇ, ଚାଲ ଚାଲ, ତୁ ଚାଲ।
ଏ ଭାଇ, ରୁହ, ରୁହ,
ତୋ ବିଚାର ହବ।
ବାନ୍ଧି ପକେଇବା।
ବାନ୍ଧି ପକେଇବା।
ବାନ୍ଧି ପକେଇବା।
ନା ନା, ଅଧିକା ନାହିଁ, ଅଧିକା ନାହିଁ, ଅଧିକା ନାହିଁ। ବାନ୍ଧ।
ମୋ କଥା ଶୁଣ।
ବାନ୍ଧ।
ମୋ କଥା ଶୁଣ ବେ।
ତୁ ଚାଲ, ତୁ ଚାଲ, ତୁ ଚାଲ।
ମୁଁ ନୁହେଁ ଚୋର ବେ, ମତେ ଛାଡ଼।
ତା ବ୍ୟାଗ ଦେଖା।
ବେ ନା, ବେ ନା, କିଛି ନାହିଁ। ବେ, କିଛି ନାହିଁ, ବେ, କିଛି ନାହିଁ। ନା, ବେ, ମୁଁ ଘରୁ ଆସିଛି ବେ, ମୁଁ ଦିଲ୍ଲୀ ମାଲସର ଯିବି, ମୁଁ ଘରୁ ଆସିଛି।
ବାନ୍ଧ, ବାନ୍ଧ, ବାନ୍ଧ।
ମୁଁ ଘରୁ ଆସିଛି, ମୁଁ ବାଲସର ଯିବି।
ଚୁପ୍, ଆଣିଲୁ ବାଟଟା କଣ? ଚୁପ୍।
ମୁଁ ବାଲସର ଯିବି।
ଚଷମା ପିନ୍ଧିକି ବହୁତ ରଙ୍ଗ ଦେଖୁଛୁ ହେଲା।
ମୁଁ ବାଲସର
ଚଷମା ଗୋଟେ ଘିନା ଦିନ ବାଗ ଦଉଛୁ ରଙ୍ଗ ଦେଖୁଛୁ।
ମୁଁ ଚୋର ନୁହେଁ, ସତ କହୁଛି।
ଆଉ ତାହେଲେ ତୁ କିଏ କହ, କିଏ ତାହେଲେ ତୁ କହ।
ଗାଁ ଛୁଆ।
ଠିକ ଅଛି, ଗାଁ ଛୁଆ, ତୋ ବାପା ନାଁ, ତୋ ଘର ବାପା ନାଁ କହ ଜଲ୍ଦି।
ମୁଁ ପରା କହିନି, ମୁଁ ପରା କହିନି, ମୋ ବାପା ନାଁରେ 7-8 ଖଣ୍ଡ।
ଚୁପ୍ ଚୁପ୍। ବେ କଣ ବେ, କଣ ତୋ ନାଁଟା କହ। ବେ ବହୁତ ପଚାରିଲ ବେ, ନାଦି ଦିଅ ଆକୁ।
ରୁହ ରୁହ ରୁହ, ଟିକେ ୱେଟ୍ କର, ଟିକେ ୱେଟ୍ କର, ଟିକେ ୱେଟ୍ କର।
ଭାଇ, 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 ମଝିରେ ବ୍ରେକ୍ ଚେନ୍ ଟାଣି ଦିଅରୁ। ବହୁତ ବହୁତ ଧନ୍ୟବାଦ ଭାଇ, ଭାଇ ଧନ୍ୟବାଦ।
ଏଇ ଏଇ, ରୁହ ରୁହ ରୁହ, ମୁଁ ଆଉ ଦି ଜଣଙ୍କୁ ଡାକିଦିଏ। ଆମେ ଏକଲା ପିଟି ସାଟିସ୍ଫାଏ କରିପାରିବାନି, ଦି ଜଣଙ୍କୁ ଡାକିଦିଏ। ଏ ମାଧିଆ, ସାଦିଆ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ।
ଏତେ ଗୁଡା ପିଟୁଛ, ଶାନ୍ତି ହଉନି, ଆହୁରି ଲୋକ ଲଗେଇ ପିଟିବ ନା? ମତେ କେତେ ପିଟିବ?
ଚୁପ୍।
କେତେ ଜୋରେ ମାରୁଛ ତମେ ଭାଇ।
ଭାଇ ଚୁପ୍ ବେ, ଚୁପ୍। ଆକୁ ଆହୁରି ପିଟ, ଯେତେ ସମୟ ୟା ଭିଡିଓ ଭାଇରାଲ ନ ହେଇଛି ଆକୁ ଆହୁରି ନେଇ ଚାଲ, ପିଟି ଚାଲ। ବେ ମାଧିଆ, ଆଇଲୁ ନା ନାହିଁ ବେ?
ବେ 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 ବେ
ବେ ବେ ବେ
ବେ ସିପୁନ ଭାଇ ବେ, ଏଟା ତ ସିପୁନ ଭାଇ ବେ।
ବେ, ସେଇ ମନ୍ଦିର ପାଖ ଘର ଯାହାର ସିପୁନ ଭାଇ।
କେତେ ପିଟୁଥିଲ? ହଁ ହଁ।
ହଁ ବେ।
ମୁଁ ଶଳା ଯେତେ ଘଣ୍ଟେ କହୁଛି ମୁଁ ଛୁଆ ଚୋର ନୁହେଁ, ଛୁଆ ଚୋର ନୁହେଁ।
ଏ ମା
ଶୁଣ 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 ଶୁଣ।
ମୁଁ କେତେ କହିଲିଣି, ମୋ କଥା କେହି ଶୁଣୁନ।
ଏ ସରି ସରି ସରି। ଏ ଆମ ସିପୁନ ଭାଇଟା ବେ।
ମୁଁ ଶଳା କେତେ ଥର କହୁଛି ମୁଁ ଛୁଆ ଚୋର ନୁହେଁ। ଖରା ଯୋଗୁରୁ ଏଇଟା ବାନ୍ଧିନି ବେ, ଆଉ ମୁଣ୍ଡର ଚୁଟି ଧୂଳି ମୁଳି ନ ନାଗି ବୋଲି ବାନ୍ଧିନି, ଚଷମାଟା ଆଖି ଖରାପ ନ ହବ ବୋଲି ପିନ୍ଧିନି, ଖରା କାଟ।
ଆମ ଭାଇକି ଆମେ ଏତେ ପିଟିଲେ।
କେତେ ପିଟି ସାରିଲେଣି ବେ?
ଓ କାନ୍ଦି କାନ୍ଦି ଭାଇ କାନ୍ଦି।
ଯା ଯା। ସିପୁନ ଭାଇ ବେ, କେତେ ପିଟି ଦେଲେ ବେ, ଆମେ ଚିହ୍ନି ପାରିଲେନି।
ଏ ଆମର ଏତେ ବଡ ଭୁଲ ହେଇଗଲା, ଆମେ ଆମ ଗାଁ ପିଲାକୁ ଚିହ୍ନି ପାରିଲେନି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ପଗଡ଼ି ଫଗଡ଼ି ବାନ୍ଧିକି ଆଇନି ବୋଲି ମୋତେ ଆମ ଗାଁ ଲୋକ ବି ଚିହ୍ନି ପାରିଲେନି। ତେଣୁ ଥରେ ଭାବିକି ଦେଖନ୍ତୁ, ନିରୀହ ପାଗଳମାନେ ଏବଂ ଭିକାରୀମାନେ ଏମିତି ଗେଟଅପ୍ ନେଇକି ଆସିଲେ ଲୋକ ତାଙ୍କୁ ପିଲା ଚୋର କହିକି ନିର୍ଧୁମ ମାରୁଛନ୍ତି। ତେଣୁ ମୋର ଏତିକି ଅନୁରୋଧ, ଆପଣ ତାଙ୍କୁ ପିଲା ଚୋର ନ ଭାବି ଆଗେ ପୋଲିସକୁ ଦିଅନ୍ତୁ, ତାପରେ ସଠିକ୍ କଥା ଯାଞ୍ଚ କରିକି ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଭାଗ୍ୟ ଭଲ ମୋ ରୁମାଲଟା ଖସିଗଲା ବୋଲି, ନହେଲେ ମୋତେ ମାନେ କେତେ ଜୋର ମାରୁଥିଲେ। ହେ ଭଗବାନ! ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଆପଣ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଜମା ଭୁଲନ୍ତୁନି। ପ୍ରଭୁ, ମୁଁ ଯାଇକି ଘରେ ନା ଆଇସି ଫାଇସି ଲଗେଇବି, ଟୋଟାଲ ରକ୍ତ କାଟି ଦେଇଛନ୍ତି ମୋର ଲୋ।